ଠକେଇ ମାମଲାରେ କୋର୍ଟରେ ହାଜର ହୋଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଦୁଇଟି ମାମଲାରେ ହାଜର ହୋଇଛନ୍ତି ଆକାଶ ପାଠକ, ତାଙ୍କ ବାପା ଅଭୟ ପାଠକ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ରୁଜୁ ହୋଇଥିଲା ପାଞ୍ଚଟି ମାମଲା। ଏହା ମଧ୍ୟରୁ ଗୁରୁବାର ଚାରିଟି ମାମଲାରେ ବ୍ରହ୍ମପୁର କୋର୍ଟରେ ହାଜର ହୋଇଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ସ୍ଥିତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ହାଜର ହୋଇଥିଲେ। ଏହା ସହିତ ପୂର୍ବରୁ ରୁଜୁ ହୋଇଥିବା ଗୋଟିଏ ମାମଲାରେ ଚାର୍ଜ ଫ୍ରେମ୍ ହୋଇଥିବା ବେଳେ ଆଜି ଅନ୍ୟ ଚାରିଟି ମାମଲାରେ ଚାର୍ଜ ଫ୍ରେମ୍ ହୋଇଛି। ଗୋପାଳପୁରର ବିଧାୟକ ରହିଥିବା ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଥିଲା। ବିଭିନ୍ନ ଥାନାରେ ରୁଜୁ ହୋଇଥିବା ମାମଲା ମଧ୍ୟରୁ ପୂର୍ବରୁ ଗୋଟିଏ ମାମଲାରେ ସେ ହାଜର ହୋଇଥିବା ବେଳେ କୋର୍ଟର ତାରିଖ ଅନୁଯାୟୀ ବୁଧବାର ପୁଣି ଥରେ ହାଜର ହୋଇଥିଲେ। ସେପଟେ ପ୍ରଦୀପଙ୍କ ସହିତ ଦୁଇଟି ମାମଲାରେ ହାଜର ହୋଇଛନ୍ତି ଆକାଶ ପାଠକ ଓ ତାଙ୍କ ବାପା ଅଭୟ ପାଠକ। ଏହି ମାମଲାରେ ଅଭିଯୋଗକାରୀମାନେ କୋର୍ଟରେ ପୂର୍ବରୁ ରୁଜୁ ହୋଇଥିବା ମାମଲା ଆଗକୁ ବୃଦ୍ଧି କରିବାକୁ ଚାହୁଁନଥିବା ନେଇ ସତ୍ୟପାଠ ଦାଖଲ କରିଛନ୍ତି।
ଗୋଟେ ମିଛ କି ଆପଏଣ୍ଟମେଣ୍ଟ, ଟାଟା ମୋଟର୍ସରେ ଚାକିରି ଦେବା ନାଁରେ କିଛି ଅର୍ଥ ହେରଫେର କରାହେଇଛି, ସେଇ ନାଁରେ ଗୋଟେ କେସ୍ କରିଥିଲେ। ଟୋଟାଲ କମ୍ପ୍ଲିଟଲି ଫଲ୍ସ କେସ୍ ଅଛି। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବିଜୁ ଜନତା ଦଳ ସରକାରର ଗୋଟେ ଅନ୍ୟାୟପୂର୍ଣ୍ଣ और ଭିଣ୍ଡିକ୍ଟିଭନେସ୍ ଆର୍ବିଟରୀ ପୁରାପୁରି କେସ୍ ଅଛି। କମ୍ପ୍ଲିଟଲି ଫଲ୍ସ କେସ୍ କରିଛି ସେ। ଆମ ମୂଳରୁ ସେତେବେଳଠୁ କହି ଆସିଛୁ, କିନ୍ତୁ କେହି ଶୁଣିବାର ନାହିଁ। और ଏବେ ସେ କେସ୍ରେ ଆଗକୁ କୋର୍ଟରେ ପ୍ରୋସିଡ଼ିଂ ଚାଲିବ।
ପ୍ରଦୀପ ପାଣିଗ୍ରାହୀ ଆଉ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ, ଏମାନଙ୍କର କେସ୍ ଗୁଡ଼ିକ ଆଜି ଚାର୍ଜ ଫ୍ରେମ୍ ପାଇଁ ଥିଲା, କାରଣ ଚାର୍ଜସିଟ୍ ବହୁତ ଦିନ ହେଲା ହେଇଗଲାଣି। ଏ ମଝିରେ ଏ କେସ୍ରେ ଯେଉଁମାନେ ଦାବାଦାର ଅଛନ୍ତି, ସେମାନେ ଆସିକରି ଏଫିଡେଭିଟ୍ ଦେଇଥିଲେ ଯେ ଆମେ ଏ କେସ୍ରେ ଫର୍ଦର ପ୍ରୋସିଡ୍ କରିବା ପାଇଁ ଚାହୁଁନୁ। ତା ମଧ୍ୟରୁ ଜଣେ ଥିଲେ, ଯିଏ ମୁଦାଲା ଥିଲେ, ସିଏ ମରିଯାଇଥିଲେ, ସେ କେସ୍ରେ ଏବେଟ୍ ହେଇଯାଇଛନ୍ତି। ଚାର୍ଜ ଫ୍ରେମ୍ ନହେଲା ପର୍ଯ୍ୟନ୍ତ ଏ ଯେଉଁ ୱିଡ୍ର କରିବା ପ୍ରୋଭିଜନ ନାହିଁ, ତେଣୁ ଆଜି ଚାର୍ଜ ଫ୍ରେମ୍ ହେଲା। ଆ ପରବର୍ତ୍ତୀ ଅବସ୍ଥାରେ କେସ୍ ଟ୍ରାଏଲ୍ ଆରମ୍ଭ ହେବ, ସାକ୍ଷୀମାନେ ଆସିବେ। ଯେତେବେଳେ ଇନଫର୍ମାଣ୍ଟ ଆସିକରି କହିବ ଯେ କେସ୍ ପ୍ରୋସିଡ୍ କରିବା ପାଇଁ ମୁଁ ଚାହୁଁନି, ସେ ସମୟରେ କେସ୍ର ପରବର୍ତ୍ତୀ ଅବସ୍ଥାକୁ ନେଇକରି କୋର୍ଟ ନିର୍ଣ୍ଣୟ କରିବେ ଏବଂ ଯାହା ନିର୍ଦ୍ଦେଶ ଦେବେ ତାହା ଚଳିବ।
ଯେଉଁ ଟାଟା ସମ୍ବନ୍ଧୀୟ ଯେଉଁ ଚାକିରି ସମ୍ବନ୍ଧୀୟ ଯେଉଁ ଅର୍ଥ କାରବାରକୁ ନେଇ ଆମର ତଥା ତତ୍କାଳୀନ ବିଜୁ ଜନତା ଦଳ ସରକାର, ଆମର ଯେଉଁ ପୁରୁଣା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆରେଷ୍ଟ ଦେବା, ଆରେଷ୍ଟ ହେବା ଆଉ ମିଥ୍ୟା କେସ୍ ଦେବାରେ ଯେଉଁ ମାହିର ଥିବା ଆମର ପୁରୁଣା ମୁଖ୍ୟମନ୍ତ୍ରୀ, ସେ ଆରୋପରେ ବର୍ତ୍ତମାନ ଏବେ ଚାର୍ଜ ଆଜି ଫ୍ରେମ୍ ହେଲା। କୋର୍ଟ ପ୍ରୋସିଜର ଅନୁସାରେ ଯାହା ନିର୍ଦ୍ଦେଶ ବାହାରିବ, ତାକୁ ସାମ୍ନା କରିବାକୁ ପଡ଼ିବ।